ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହାକି ଗୋଟେ ବହୁତ ବଡ଼ ଖବର ଆସୁଛି କି ପୁଣି ଥରେ +2 ରେଜଲ୍ଟ ପ୍ରକାଶ ପାଇଛି। ତ ଯେଉଁ ଛାତ୍ରଛାତ୍ରୀମାନେ 2022ରେ +2 ପରୀକ୍ଷା ଦେଇଥିଲେ, ତ ସେମାନଙ୍କ ପାଇଁ ଯାହାକି ବଡ଼ ଅପଡ଼େଟ୍ ରହିଛି କି 12/11, ଯାହାକି ଆଜିର ଡେଟ୍ରେ ହିଁ +2 ରେଜଲ୍ଟ ଯାହାକି ପ୍ରକାଶ ପାଇଛି। ତ ପୁଣି ଥରେ ଯାହାକି +2 ରେଜଲ୍ଟ ପ୍ରକାଶ ପାଇଛି। ତ ଏଇ ଲିଷ୍ଟରେ କାହାର ନାଁ ଅଛି, ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ଫ୍ରେଣ୍ଡସ୍ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ଆଗକୁ ଯେତେବେଳେ ବି କିଛି ନୂଆ ନୂଆ ଇନଫର୍ମେସନ୍ ଆସିବ, ତ ଚ୍ୟାନେଲରେ ମୁଁ ଯେତେବେଳେ ବି ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି Council of Higher Secondary Education Odisha ତରଫରୁ ଯାହାକି ନୋଟିସଟି ରିଲିଜ୍ ହୋଇସାରିଛି। ଦେନ୍ ତା ସହିତ ରେଜଲ୍ଟ ମଧ୍ୟ ରିଲିଜ୍ ହୋଇସାରିଛି। ତ ଦେଖନ୍ତୁ, ଦି ରେଜଲ୍ଟ ଯାହାକି 798 ଷ୍ଟୁଡେଣ୍ଟଙ୍କ ଯାହାକି ରେଜଲ୍ଟ ପ୍ରକାଶ ପାଇଛି, ଯାହାକି candidates who appeared in the annual higher secondary examination 2022, ଯେଉଁ ଷ୍ଟୁଡେଣ୍ଟ ମାନେ 2022ର ବୋର୍ଡ଼ ଏକ୍ଜାମ୍ ଦେଇଥିଲେ ଆଣ୍ଡ ବୁକେଟ୍ ଯାହାକି ଅଣ୍ଡର ମଲ୍ ପ୍ରାକ୍ଟିସ୍ ଯାହାକି MP ହେଇଥିଲେ, ଯେଉଁଟାକି arts, science, commerce and vocational stream are hereby publish are awarding punishment paper cancel, ଯାହାକି ପେପର କ୍ୟାନସେଲ୍ PC ଏବଂ ରେଜଲ୍ଟ କ୍ୟାନସେଲ୍ ଯେଉଁମାନଙ୍କର ହେଇଥିଲା, ଯାହାକି ସେମାନେ ତାଙ୍କର ଯାହାକି ଆଉ ଥରେ ଏକ୍ଜାମ୍ ଦେଇପାରିବେ, ଯେଉଁଟାକି ଆମେ କହିଥାନ୍ତେ କ'ଣ ନା ସେମାନେ ଆଉ ଥରେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ଦେନ୍ ଏକ୍ସନରେଟେଡ଼, ଯାହାକି ଯେଉଁମାନଙ୍କ କି ଏକ୍ଜାମ୍କୁ ଯେଉଁ ରହିଛି, ସେମାନଙ୍କର ଯାହାକି ଯାହା ବି ଦୋଷ ଥିଲା, ସମସ୍ତ ଦୋଷକୁ ଯାହାକି ମାଫ କରିଆସି, ଯାହାକି କ୍ଷମା କରିକି ସେମାନଙ୍କୁ ପୁଣି ଥରେ ଯାହାକି ପାସ୍ କରେଇ ଦିଆଯାଇଛି। ତ ଯାହାକି ଏଠାରେ ଦେଖିବା ଆମେ, ତ ଦେଖନ୍ତୁ, the stream wise result are shown below, ଯାହାକି ତଳେ ମଧ୍ୟ ଦିଆଯାଇଛି। ତ ଦେଖନ୍ତୁ, ଏଠାରେ ଯାହାକି ତାର ଦିଆଯାଇଛି କି ଆପଣମାନଙ୍କର ଆର୍ଟ୍ସ ଷ୍ଟ୍ରିମ୍ରେ ରହିଛି, ଯାହାକି ଅଣ୍ଡର ବୁକ୍ ଯାହାକି 534 ଜଣ ଷ୍ଟୁଡେଣ୍ଟ ଥିଲେ, ଯାହାକି ପେପର କ୍ୟାନସେଲ୍ 52 ଜଣଙ୍କର ରହିଛି ଏବଂ ରେଜଲ୍ଟ କ୍ୟାନସେଲ୍ ଯାହାକି ଜଣଙ୍କର ରହିଛି। ଦେନ୍ ପାସ୍ କରିଛନ୍ତି 481 ଷ୍ଟୁଡେଣ୍ଟ। ତ ଏଇ 481 ଷ୍ଟୁଡେଣ୍ଟ ମାନେ କେଉଁଠି ତାଙ୍କ ରେଜଲ୍ଟ ଦେଖିବେ, ତାହା ମଧ୍ୟ ଜଣାଇବି। ତ ସୋ ଭିଡ଼ିଓକୁ ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ଦେନ୍ ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କର ରହିଛି 203 ଷ୍ଟୁଡେଣ୍ଟ, ଯାହାକି ସେମାନଙ୍କର ପେପର କ୍ୟାନସେଲ୍ ଯାହାକି 22 ଏବଂ ଯାହାକି ଏଠାରେ ରେଜଲ୍ଟ କ୍ୟାନସେଲ୍ 0 ଏବଂ 181 ଜଣ ଷ୍ଟୁଡେଣ୍ଟକୁ ଯାହାକି ପାସ୍ କରାଇ ଦିଆଯାଇଛି। ସେହିଭଳି କମର୍ସରେ 32 ଏବଂ ପେପର କ୍ୟାନସେଲ୍ ଯାହାକି 1 ଏବଂ ଏଠାରେ ଯାହାକି 0 ରହିଛି ଏବଂ ଏଠାରେ ଯାହାକି 31 ଜଣ ସେମାନଙ୍କୁ ମଧ୍ୟ ପାସ୍ କରିଛନ୍ତି। ସେହିଭଳି ଭୋକେସନାଲରେ 29 ଜଣ ଷ୍ଟୁଡେଣ୍ଟଙ୍କ ଭିତରୁ ଯାହାକି ଦୁଇ ଜଣଙ୍କର ଏଠାରେ ଯାହାକି ପେପର କ୍ୟାନସେଲ୍ ହେଇଛି ଏବଂ ଯାହାକି ରେଜଲ୍ଟ କ୍ୟାନସେଲ୍ 0, କାହାର ବି ମଧ୍ୟ ରେଜଲ୍ଟ କ୍ୟାନସେଲ୍ ହେଇନି ଏବଂ ଯାହାକି ପାସ୍ କରିଦିଆଯାଇଛି 27 ଜଣଙ୍କୁ ଯାହାକି ପାସ୍ କରିଦିଆଯାଇଛି। ତ ଦେଖନ୍ତୁ, ତଳକୁ ଯଦି ଆସିବେ, ତ ଏଠାରେ ଯାହାକି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଜୁମ୍ ମଧ୍ୟ କରିଦେଉଛି। Malpractice MP cases of HS, ଯାହାକି annual higher secondary education, sorry, annual higher secondary examination 2022 annexure 1 stream ଆର୍ଟ୍ସର ରହିଛି, ଯାହାକି ଏଠାରେ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, କିପରି ଚେକ୍ କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ ଏଠାରେ ଜଣାଇଦେବି। ତ ଦେଖନ୍ତୁ, ଏଠାରେ ଯାହାକି ସିରିଏଲ୍ ନମ୍ବର ରହିଛି, ଦେନ୍ ସାଇଡ଼୍ରେ ରହିଛି ରୋଲ୍ ନମ୍ବର ରହିଛି, ଦେନ୍ ରେଜିଷ୍ଟ୍ରେସନ୍ ନମ୍ବର ରହିଛି। ତ ଦେଖନ୍ତୁ, ଏଠାରେ ଯାହାକି ମୁଁ ଦେଖିଦେଉଛି, ତା ସହିତ ସବଜେକ୍ଟ ରହିଛି ଏବଂ ଷ୍ଟାଟସ୍ ମଧ୍ୟ ଏଠାରେ ଦେଖି ଦିଆଯାଉଛି, ଯେଉଁମାନଙ୍କର ରହିଛି ମାନେ ପାସ୍ ଏବଂ ଯେଉଁମାନଙ୍କର ପେପର କ୍ୟାନସେଲ୍ ଯାହାକି ଏଠାରେ ମଧ୍ୟ ଶୋ କରୁଛି। ତ ଦେଖିପାରୁଥିବେ। ଦେନ୍ ତଳକୁ ତଳକୁ ଏଭଳି ସ୍କ୍ରୋଲ୍ କରିକି ଯିବେ, ଯେଉଁମାନଙ୍କର ଆର୍ଟ୍ସ ଆସିବ। ଦେନ୍ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ସାଇନ୍ସ ଯାହାକି ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ମଧ୍ୟ ସାଇନ୍ସ ଯାହାକି ଆସିବ। ତ ଦେଖନ୍ତୁ, ପାଖାପାଖି 20ଟି ପେଜ୍ ରହିଛି। ତ ଏଠାରେ ଯାହାକି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର। ତ ଦେଖନ୍ତୁ ଏଠାରେ ଯାହାକି, ତ ଦେଖନ୍ତୁ, ଯାହାକି ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ଏଠାରେ ରହିଛି, ଯାହାକି ସେଇଭଳି କମର୍ସ ଏବଂ ଭୋକେସନାଲର ମଧ୍ୟ ରହିଛି। ଯଦି ତଳକୁ ତଳକୁ ଯିବେ, ତ ସମସ୍ତ ଷ୍ଟ୍ରିମ୍ର ଯାହାକି ପାଇବେ, arts, science, commerce and vocational ଷ୍ଟ୍ରିମ୍ର ହିଁ ପାଇବେ। ତ ଯିଏ ଯେଉଁ ଷ୍ଟ୍ରିମ୍ର, ସେ ତା'ର ଯାହାକି ନିଜର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ସବଜେକ୍ଟ ଏବଂ ଷ୍ଟାଟସ୍କୁ ଯାହାକି ମ୍ୟାଚ୍ କରିକି ଯାହାକି ଜାଣିପାରିବେ କି ସେମାନେ ପାସ୍ ହେଇଛନ୍ତି ନା ସେମାନଙ୍କର ଯାହାକି ପେପର କ୍ୟାନସେଲ୍ ହେଇଛି। ତ ଏଠାରୁ ଯାହାକି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ପିଡିଏଫ୍କୁ ପାଇବେ କେଉଁଠୁ? ତ ଦେଖନ୍ତୁ, ପିଡିଏଫ୍କୁ ପାଇବାକୁ ହେଲେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଟେଲିଗ୍ରାମ ଆକାଉଣ୍ଟ ଖୋଲିନାହାନ୍ତି, ତ କିପରି ଆକାଉଣ୍ଟ ଖୋଲିବେ ତା ରିଗାର୍ଡ଼ିଂରେ ମଧ୍ୟ ଭିଡ଼ିଓ ଦେଇଛି। ତ ସେ ଭିଡ଼ିଓକୁ ଦେଖି ଟେଲିଗ୍ରାମ ଖୋଲନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ସେଠାରେ ମୁଁ ଯାହାକି ଏହାକୁ ପ୍ରୋଭାଇଡ଼ କରିଦେବି, ଆପଣମାନେ ସହଜରେ ହିଁ ଡାଉନଲୋଡ଼ କରିପାରିବେ। Thanks for watching friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।